କେଉଁମାନଙ୍କ ପାଦଧୂଳି ଘରେ ପଡ଼ିଲେ ଅତି ଶୁଭ ହୋଇଥାଏ, ଆଜି ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାମାତା ମାନେ ଜ୍ୱାଇଁ। ଜ୍ୱାଇଁର ପାଦ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଆପଣମାନେ ଘରେ ଯଦି ଜ୍ୱାଇଁର ପାଦ ଧୂଳି ପଡ଼େ, ତାହେଲେ ସୁଖ ସମୃଦ୍ଧିରେ ଭରି ଯାଇଥାଏ, ସର୍ବଦା ଶାନ୍ତି ରହିଥାଏ। ସେଥିପାଇଁ ଜ୍ୱାଇଁକି ସର୍ବଦା ସମ୍ମାନ ଦେବା ଉଚିତ। ଦ୍ୱିତୀୟରେ ନଣନ୍ଦ। ନଣନ୍ଦକୁ ମଧ୍ୟ ଶୁଭ ବୋଲି ମନାଯାଏ। ତୃତୀୟରେ ଆସୁଛନ୍ତି ଭଣଜା ଭଣଜୀ। ଭଣଜା ଭଣଜୀ ଦେବାଦେବୀଙ୍କ ସହିତ ସମାନ। ସେମାନଙ୍କ ପାଦଧୂଳି ମାମୁଁ ଘରେ ପଡ଼ିଲେ ବହୁତ ଶୁଭ ହୋଇଥାଏ। ଏହା ପୌରାଣିକ ମତ ରହିଛି। ତାଙ୍କ ସହିତ କେବେ ବି କ୍ରୋଧିତ ହୋଇ କଥା କହିବା ଉଚିତ ନୁହେଁ। ଭଣଜା ଭାଣଜୀକୁ ଦେବତାଙ୍କ ସ୍ୱରୂପ ବୋଲି ବିଶ୍ୱାସ କରାଯାଇଥାଏ। ସେଥିପାଇଁ ଘରେ ସେମାନଙ୍କୁ ପାଦ ପଡ଼ିଲେ ଘର ବୈକୁଣ୍ଠପୁର ହୋଇଯାଏ ବୋଲି ମନାଯାଏ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚତୁର୍ଥରେ ଗୁରୁଜନ, ସନ୍ଥ, ମହାପୁରୁଷ ଏମାନଙ୍କ ଚରଣ ଯେଉଁ ଘରେ ପଡ଼େ, ସେ ଘର ସାକ୍ଷାତ ବୈକୁଣ୍ଠ ପାଲଟିଯାଏ। ସନ୍ଥଙ୍କ ଚରଣ ଯେଉଁ ଘରେ ପଡ଼ିଯାଏ, ସେ ଘରେ ଲୋକଙ୍କ ଭାଗ୍ୟ ଖୋଲିଯାଏ, ଲୋକ ଧନୀ ହୋଇଯାଆନ୍ତି। ବର୍ଷ ସାରା ଯଦି ଥରେ କୌଣସି ଏକ ଦିନ ସନ୍ଥ, ମହାପୁରୁଷ, ଗୁରୁଜନ ପ୍ରବେଶ କରନ୍ତି, ତେବେ 365 ଦିନ ସେ ଘରେ ଦୀପାବଳି ଓ ମକର ସଂକ୍ରାନ୍ତି ହୋଇଯାଏ, ସଦାବେଳେ ଆଲୋକ ଖେଳିଯାଏ। ସେଥିପାଇଁ ସର୍ବସର୍ବଦା ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ ଓ ସ୍ୱାଗତ କରନ୍ତୁ। ଗୁରୁଙ୍କ ସ୍ଥାନ ଭଗବାନଙ୍କ ଠାରୁ ମଧ୍ୟ ଉପରେ। ତେଣୁ ତାଙ୍କୁ କେବେ ବି ତିରସ୍କାର କରନ୍ତୁ ନାହିଁ, ଅସମ୍ମାନ କରନ୍ତୁ ନାହିଁ। ପଞ୍ଚମରେ ଆସୁଛନ୍ତି ନବରାତ୍ରିରେ 9 ଜଣ ଛୋଟ ଛୋଟ କନ୍ୟା ପାଦ ଘରେ ପଡ଼ିବା ମାନେ ଚରଣ ଧୂଳି ପଡ଼ିଲେ ଘରର ଅତ୍ୟନ୍ତ ଶୁଭ ହୋଇଥାଏ। ସେମାନଙ୍କୁ ସେଥିପାଇଁ ନବରାତ୍ରିରେ ହିଁ ପୂଜା କରାଯାଏ। ସେମାନେ ଘରକୁ ଆସିଲେ ସୁଖ ଶାନ୍ତି ଆସିଥାଏ। ଏମାନେ ମା ଦୁର୍ଗାଙ୍କ ସ୍ୱରୂପ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ସେମାନଙ୍କୁ ମଧ୍ୟ କେବେ ଦୁଃଖ କଷ୍ଟ ବା ବାଧିଲା ଭଳିଆ କଥା କହିବେ ନାହିଁ, ତାହେଲେ ମା ଦୁର୍ଗା କୃପଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ପଡ଼ିବାରୁ ବଞ୍ଚିତ ହେବେ। ଏମିତି ବର୍ଣ୍ଣନା ବ୍ରହ୍ମପୁରାଣରେ କରାଯାଇଛି। ଜ୍ୱାଇଁ, ନଣନ୍ଦ, ଭଣଜା, ଭଣଜୀ, ଗୁରୁ, ସନ୍ଥ, ମହାପୁରୁଷ ଓ ନଅ କନ୍ୟା ଏହି 5 ଜଣଙ୍କ ଚରଣ ଆପଣଙ୍କ ଘରେ ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍।